ଜଙ୍ଗଲ ଭିତରେ ସମନ୍ୱିତ କୃଷି ଫାର୍ମ, ଗୋପାଳନ କରି ସ୍ୱାବଲମ୍ବୀ ଯୁବକ। ଗୋଟିଏ ସ୍ଥାନରେ ଗାଈ, ଛେଳି, କୁକୁଡ଼ା ଓ ମାଛ ଚାଷ। ଘାସ ଚାଷ ସହିତ ପନିପରିବା ଚାଷ କରୁଛନ୍ତି ସମ୍ବଲପୁର ଜିଲ୍ଲା ହାତୀବାରି ଅଞ୍ଚଳର ଉଚ୍ଚ ଶିକ୍ଷିତ ଶିତିକଣ୍ଠ ବେହେରା। ଗୁଜୁରାଟରୁ ଗିର୍ ଓ ସାହିୱାଲ ପ୍ରଜାତିର 20ଟି ଗାଈ ଆଣି ଦୁଗ୍ଧ ଉତ୍ପାଦନ କରିବା ସହିତ ଉତ୍ତରପ୍ରଦେଶର ବର୍ବରୀ ଓ ସିରୋହୀ ପ୍ରଜାତିର ଛେଳି ପାଳନ କରି ଲାଭବାନ ହେଉଛନ୍ତି ଶିତିକଣ୍ଠ। ନିଜେ ଆତ୍ମନିର୍ଭର ହେବା ସହିତ 25ରୁ ଅଧିକ ଯୁବକ ଯୁବତୀଙ୍କୁ ରୋଜଗାର ଦେଇଛନ୍ତି।
2020ରେ ଜାଗାଟା ଫାଇନାଲ୍ ହେଲା। ତାର ଅଲଗା ଅଲଗା କ୍ରାଇଟେରିଆ, ରୋଡ଼ କନେକ୍ଟିଭିଟି, ପାଖେ ଜଙ୍ଗଲ ଅଛି, ତ ସେ ସବୁ ଦୃଷ୍ଟିରୁ ଜାଗାଟା ଫାଇନାଲ୍ କରିକି ଜାଗା ଫେବୃଆରୀ 20ରେ ନିଆହେଲା। ତାପରେ ସେନ ତାର ପ୍ରୋଜେକ୍ଟ ରିପୋର୍ଟ ଡେଭଲପ୍ ହେଲା। DPR ହେଇକରି ଏପିକଲ୍ ଥ୍ରୁରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଣ୍ଡରରେ ଅକ୍ଟୋବର 2020ରେ ଆପ୍ରୁଭାଲ୍ ହେଲା, ଗୋ ହେଡ୍ ଇସ୍ୟୁ ହେଲା।
ସମ୍ବଲପୁର ପ୍ରାଣୀ ସମ୍ପଦ ବିଭାଗ ସହଯୋଗରେ ଏହି ଆଗ୍ରୋ ଫାର୍ମ କରିଛନ୍ତି ଶିତିକଣ୍ଠ। 4 ଏକର ଜମିରେ ଘାସ ଚାଷ ସହିତ ପନିପରିବା ଓ ପୋଖରୀ ଖୋଳି ମାଛ ଚାଷ ଓ କୁକୁଡ଼ା ପାଳନ କରୁଛନ୍ତି। ସେହିପରି ଗାଈ ଗୋବରରୁ ଗୋବର ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରୁଛନ୍ତି। ଜଙ୍ଗଲ ଭିତରେ ସମନ୍ୱିତ ଚାଷ କରି ମାସକୁ 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଆଗକୁ ଅଧିକ ଲାଭ ହେବ ବୋଲି ଆଶା ରଖିଛନ୍ତି।
ଫାର୍ମ ଖୋଲିଲା ସେ ଜାଗାନୁ ଆମେ ସହାୟତା ପାଇକରି ଲୋକେ ଆମେ ଆସିକରି କାମ ବହୁତ ଆମକୁ 18-20 ପରିବାର ଆମେ ଚଳିପାରୁଛୁ ଆଜ୍ଞା। ଫାର୍ମରେ ଅଛେ, ପହଲା ଗାଈ ଆସିଲେ, ଗାଈ, ଛେଳି, ହଂସ, କୁକୁଡ଼ା ସବୁ କିଛି ଆସିଲେ।
ପନିପରିବା?
ତାର ପନିପରିବା ହେଲା, ଟମାଟର ହେଲା, ମିର୍ଚା ହେଲା, ଗାଈମାନଙ୍କର ଖାଇବାର୍ ଲାଗି ଘାସ, ରାହାଡ଼ି ସବୁ ବୁଟ ସବୁ ଜଗା ହେଲା।
ଯୁଯୁମୁରା ବ୍ଲକରେ ଆଗ୍ରୋ ଇକୋ ଟୁରିଜିମର ଗୋଟେ ହେଇଛି, ଫ୍ୟାସିଲିଟି ସେଣ୍ଟର ହେଇଛି। ମେନ୍ ଏମ୍ ଯଦିଓ ଟୁରିଜିମ୍, କିନ୍ତୁ ସେଟାକୁ ସେ ଆଗ୍ରୋ ଟୁରିଜିମ୍ କରିଛନ୍ତି, କାରଣ ତାଙ୍କର ମେନ୍ ଇକୋନୋମିକ୍ ସପୋର୍ଟ ସିଷ୍ଟମଟା ଆଲାଇଡ୍ ସେକ୍ଟରରୁ ବର୍ତ୍ତମାନ ଆସୁଛି।
ଆଗ୍ରୋ ଫାର୍ମକୁ ଆଗ୍ରୋ ଇକୋ ରିଟ୍ରିଟ୍ରେ ପରିବର୍ତ୍ତନ କରିବାକୁ ଆଶା ରଖିଛନ୍ତି ଶିତିକଣ୍ଠ। ଫାର୍ମ ଭିତରେ କଟେଜ ସହିତ ସୁଇମିଂ ପୁଲ୍ ଓ ପାର୍କର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଶିତିକଣ୍ଠ। ସମ୍ବଲପୁରରୁ ଚୈତନ୍ୟ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।